ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସହାୟତା ଉପକରଣ ପ୍ରଦାନ କାର୍ଯ୍ୟକ୍ରମର ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟ, ଆମ ଏ ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଆମ ସମ୍ବଲପୁରର RDC Yadav ମହାଶୟ, ମହାନଦୀ କୋଲଫିଲ୍ଡର ଉପସ୍ଥିତ ଅଧିକାରୀଗଣ, ଅନ୍ୟାନ୍ୟ ସମସ୍ତ ଅଧିକାରୀଗଣ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥି, ଏଠି ଉପସ୍ଥିତ ଥିବା ସମସ୍ତ ମୋର ଅତି ପ୍ରିୟ ସମ୍ବଲପୁରର ଭାଇ ଓ ଭଉଣୀମାନେ, ଆମ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉଦ୍ୟମରେ ଆଜି ଏଠାରେ ଆୟୋଜିତ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ସହାୟତା ଉପକରଣ ପ୍ରଦାନ କାର୍ଯ୍ୟକ୍ରମରେ ମୁଁ ଆଜି ଭାଗ ନେଇ ଆନନ୍ଦିତ ଅଟେ। କାର୍ଯ୍ୟକ୍ରମ ବିଳମ୍ବିତ ଟିକେ ହେଇଛି, ତଥାପି ଆପଣମାନେ ବହୁ ସମୟ ଧରି ଧୈର୍ଯ୍ୟର ସହିତ ଏଠି ଉପସ୍ଥିତ ରହି ଆମର ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ସମୟ ଦେବା ଏବଂ ସେମାନଙ୍କୁ ଏ ସମାଜରେ ସେମାନେ ସକ୍ଷମ ଆଉ ଏ କଥାକୁ ଆଧାର କରି ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି। ବିଭିନ୍ନତା କେବଳ ଏକ ଶାରୀରିକ ଅଭାବ ନୁହେଁ, ବରଂ ଏହା ଏକ ମାନସିକ ସ୍ଥିତି। ଯଦିଓ ଭିନ୍ନକ୍ଷମମାନେ ଶାରୀରିକ ଦକ୍ଷତା ଦୃଷ୍ଟିକୋଣରୁ କିଛି ମାତ୍ରାରେ ବଞ୍ଚିତ, କିନ୍ତୁ ସେମାନଙ୍କର ସମ୍ପର୍କ, ସ୍ୱପ୍ନ, ଆଶା, ଆକାଂକ୍ଷା ଆମ ସମସ୍ତଙ୍କର ସହିତ ସମାନ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଭିନ୍ନକ୍ଷମମାନଙ୍କୁ ଆମର ଦୟା କିମ୍ବା ସମବେଦନା ଚାହାନ୍ତି ନାହିଁ, ସେମାନେ ଚାହାନ୍ତି ସମ୍ମାନର ସହ ଜୀବନ ଅତିବାହିତ କରିବାର ଅଧିକାର। ରାଜ୍ୟରେ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ସରକାର ସେମାନଙ୍କର ପାଖରେ ଛିଡ଼ା ହେବା ଆଉ ସେମାନଙ୍କୁ ଭଲ ପାଇବା, ତାଙ୍କର ଉନ୍ନତି ପାଇଁ ଚିନ୍ତା କରିବା, ଏ ହେଉଛି ପ୍ରତିଶ୍ରୁତିବଦ୍ଧ। ସେମାନଙ୍କର ସୁରକ୍ଷା ଏବଂ ଯତ୍ନର ସହିତ ସେମାନଙ୍କୁ ସାମାଜିକ ସୁରକ୍ଷାରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଜୀବନରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିସହିତ ସେମାନେ ଯେଭଳି ସମାଜରେ ଆତ୍ମସମ୍ମାନର ସହ ଜୀବନଯାପନ କରିବେ, ଆଉ ସେଥିପାଇଁ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିରନ୍ତର ଭାବରେ ନିଷ୍ଠାର ସହିତ ସେମାନଙ୍କର ପାଇଁ କାମ କରୁଛନ୍ତି। ଆଜି ଦିବ୍ୟାଙ୍ଗମାନେ ସମାଜର ଯେଉଁ ପ୍ରକାର ସଫଳତା ହାସଲ କରୁଛନ୍ତି, ଏଥିରୁ ଜଣାପଡ଼େ ଯେ ଦିବ୍ୟାଙ୍ଗମାନେ ହିଁ କୌଣସି ଗୁଣରେ କମ୍ ନୁହନ୍ତି, ବରଂ ଉପଯୁକ୍ତ ସୁବିଧା ଆଉ ସୁଯୋଗ ମିଳିଲେ, ସରକାରଙ୍କର ପ୍ରୋତ୍ସାହନ ମିଳିଲେ ସେମାନେ ନିଶ୍ଚିତ ଭାବରେ ଜଣେ ଜଣେ ସାଧାରଣ ମଣିଷଠାରୁ ମଧ୍ୟ ଉତ୍କୃଷ୍ଟ ଭାବେ ପ୍ରଦର୍ଶନ କରିବାରେ ସେମାନେ ପ୍ରମାଣିତ କରିପାରିବେ। ଆଜି ସରକାରୀ ଚାକିରିଠୁ ଆରମ୍ଭ କରି କଳା, କ୍ରୀଡ଼ା, ବାଣିଜ୍ୟ, ବ୍ୟବସାୟ ସବୁଥିରେ ନିଜର ଅନନ୍ୟ ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି। ଆମ ଦେଶର ଶ୍ରୀକାନ୍ତ ବୋଲା, ଯିଏକି ଜଣେ ଦୃଷ୍ଟିବାଧିତ, ସେ ଆମେରିକାର MIT ଭଳି ସଂସ୍ଥାରୁ ଶିକ୍ଷା ଗ୍ରହଣ କରିପାରିଲେ। ମାତ୍ର 21 ବର୍ଷ ବୟସରେ ସେ ବୋଲାଣ୍ଟ ଇଣ୍ଡଷ୍ଟ୍ରି ସ୍ଥାପନା କରି ସେଥିରେ ଶହ ଶହ ଦିବ୍ୟାଙ୍ଗ ପିଲାମାନଙ୍କୁ ମଧ୍ୟ ଚାକିରି ଦେଇକରି ଆଜି ସାରା ବିଶ୍ୱରେ ଚର୍ଚ୍ଚିତ ବ୍ୟକ୍ତି ହୋଇଛନ୍ତି। ଗତ କିଛି ମାସ ତଳେ ଯେତେବେଳେ ପ୍ୟାରିସରେ ହୋଇଥିବା ପାରା ଅଲିମ୍ପିକ୍ସରେ ଆମର ଏଇ ପଶ୍ଚିମ ଓଡ଼ିଶାର ଅନେକ ଦିବ୍ୟାଙ୍ଗ କ୍ରୀଡ଼ାବିତମାନେ 20ରୁ ଅଧିକ ପଦକ ହାସଲ କରି ଆମ ଦେଶର ଗୌରବକୁ ବୃଦ୍ଧି କରିଛନ୍ତି। ଆମ ବରଗଡ଼ ଜିଲ୍ଲାର ଦିବ୍ୟାଙ୍ଗ ବ୍ୟାଡ଼ମିଣ୍ଟନ ଖେଳାଳି ପ୍ରମୋଦ ଭଗତ 2020 ପାରା ଅଲିମ୍ପିକ୍ସରେ ବ୍ୟାଡ଼ମିଣ୍ଟନରେ ସାରା ବିଶ୍ୱରେ ସ୍ୱର୍ଣ୍ଣ ପଦକ ହାସଲ କରି ବିଶ୍ୱସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଏମାନଙ୍କର କ୍ଷେତ୍ରରେ ଶାରୀରିକ ପ୍ରତିବନ୍ଧକ ଦୃଢ଼ ଇଚ୍ଛାଶକ୍ତି ଆଗରେ ସେମାନଙ୍କର ପାଇଁ ସୁଯୋଗ ସୃଷ୍ଟି କରିବା ହେଉଛି ଆମ ସମସ୍ତଙ୍କର ପରମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଏହି କ୍ରମରେ ରାଜ୍ୟର ଆମ ସରକାରଙ୍କର ପକ୍ଷରୁ ଏକ ଅନନ୍ୟ ପଦକ୍ଷେପ ସ୍ୱରୂପ 500 ଦିବ୍ୟାଙ୍ଗ ବ୍ୟକ୍ତିବିଶେଷମାନଙ୍କର ଜୀବନ ଜୀବିକାକୁ ସୁଗମ କରିବା ଲକ୍ଷ୍ୟ ନେଇ ସେମାନଙ୍କୁ ବ୍ୟାଟେରୀ ଚାଳିତ ଇ ରିକ୍ସା ବଣ୍ଟନର ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ଏହି ଇ ରିକ୍ସା ବଣ୍ଟନ କରାଯାଉଛି। ଏଥିସହିତ କୃତ୍ରିମ ଅଙ୍ଗ ଓ ବିଭିନ୍ନ ସହାୟତା ଉପକରଣ ମଧ୍ୟ ଆଜି ଏଠାରେ ବଣ୍ଟନ ଆଜି କରାଯାଉଛି। ଆପଣମାନେ ଜାଣନ୍ତି, ନୂଆ ସରକାର ଗଠନ ପରେ ମୁଁ ଓ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ସାଧାରଣ ଲୋକଙ୍କର ସୁଖ ଦୁଃଖ ଶୁଣି ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିରନ୍ତର ଆମେ ଉଦ୍ୟମ ଆରମ୍ଭ କରିଛୁ ଏବଂ ବିଶେଷ କରିକି ଆମ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ମଧ୍ୟ ଆମେ ସେଥିରେ ଯେଉଁ ଲୋକମାନେ ଆମକୁ ଭେଟି ପାରୁନାହାନ୍ତି, ଆମ ଘରକୁ ପହଞ୍ଚି ପାରୁନାହିଁ, ଆଉ ସେମାନେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗରେ ପହଞ୍ଚି ସେମାନେ ପଞ୍ଜୀକୃତ କରିକିରି ଯେତେବେଳେ ସେମାନେ ଏଠି ଆମ ପାଖକୁ ପହଞ୍ଚିଯିବେ, ଆଉ ସେମାନଙ୍କୁ ମଧ୍ୟ ଆମ ସରକାର ଏବଂ ମୁଁ ନିଜେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ ଯେ ପ୍ରାଥମିକ ସ୍ତରରେ ସେମାନେ କେମିତି ଆଗେ ପହଞ୍ଚି ପାରିବେ, ତାଙ୍କର ସମସ୍ୟା କେମିତି ଆଗେ ଆମେ ଶୁଣିପାରିବୁ ଏବଂ ତାଙ୍କର ସମସ୍ୟାର ସମାଧାନ କେମିତି କରିପାରିବୁ, ସେଥିପାଇଁ ତାଙ୍କୁ ସବୁବେଳେ ପ୍ରାଥମିକତା ଆମ ସରକାର ଦେଉଛୁ। ଆଉ ସେମାନେ ମଧ୍ୟ ବାରମ୍ବାର ଆସି ଆମ ସହିତ କଥାବାର୍ତ୍ତା କରିକରି ଆସୁ ସମସ୍ୟାର ସମାଧାନ କରିବା ପାଇଁ ଆଗଭର ହେଉଛନ୍ତି। ଘରେ ହେଉ ବା ନିୟମିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉ, ସବୁଥିରେ ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଣୁ ଭିନ୍ନକ୍ଷମ ହେବା ଏକ ସମସ୍ୟା ନୁହେଁ, ସମସ୍ୟା ହେଉଛି ସମାଜର ଦୃଷ୍ଟିକୋଣର ପରିବର୍ତ୍ତନ ହେବା ଆବଶ୍ୟକ। ଏବେ ଆମର ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସିଲାଣି, ତଥାପି ଆହୁରି ମାନସିକତାର ପରିବର୍ତ୍ତନ ଦରକାର ଅଛି। କୌଣସି ଭିନ୍ନକ୍ଷମ ସାଧାରଣ ବ୍ୟକ୍ତିଙ୍କ ଠାରୁ କମ୍ ନୁହନ୍ତି, କେବଳ ସହଯୋଗ ପ୍ରେରଣା ଦରକାର। ତାହେଲେ ସେମାନେ ସମସ୍ତେ ସାଧାରଣ ଲୋକଙ୍କ ଠାରୁ ମଧ୍ୟ ଅଧିକ ସଫଳତା ହାସଲ କରିପାରିବେ। ଏହି କାର୍ଯ୍ୟକ୍ରମରେ ଆଜି ମଧ୍ୟ ଏକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଏବଂ ବୟସ୍କ ଭିନ୍ନକ୍ଷମମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଆମ ସରକାର ରାଜ୍ୟର ବୟସ୍କ ଭିନ୍ନକ୍ଷମ କଲ୍ୟାଣ ସାଧନ ପାଇଁ ତତ୍ପରତାର ସହିତ ନିରନ୍ତର ଭାବରେ ଏ କାର୍ଯ୍ୟ କରିଚାଲିଛନ୍ତି। ଆଜି ଏହି କାର୍ଯ୍ୟକ୍ରମର ସମସ୍ତ ହିତାଧିକାରୀମାନେ ସବୁ ସହାୟତା ଉପକରଣ ଉପଯୁକ୍ତ ବ୍ୟବହାର କରି ସେମାନଙ୍କର ଜୀବନ ଜୀବିକାକୁ ସୁଚାରୁ ରୂପେ ନିର୍ବାହ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।